ନମସ୍କାର, ମୁଁ ପ୍ରାଚୀ ମହାପାତ୍ର। ଆପଣ ଦେଖିବା ଆରମ୍ଭ କରିଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଇତିହାସରେ ପ୍ରଥମ ଥର ଏକାଥରେ 38 ଜଣ ଦୋଷୀଙ୍କୁ ଶୁଣାଯାଇଛି ଫାଶୀ ଦଣ୍ଡ। ବ୍ଲାଷ୍ଟରେ ମୃତ୍ୟୁବରଣ କରିଥିବା ପରିବାର ସଦସ୍ୟଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବେ ଏହି ଦୋଷୀ ଏବଂ ତାପରେ ବି ସେମାନଙ୍କୁ ଦିଆଯିବ ଫାଶୀ। ଆଉ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବେ। ସାମାନ୍ୟ ରୂପରେ ଖଣ୍ଡିଆ ଖାବରା ହୋଇଥିବା ବ୍ୟକ୍ତିମାନଙ୍କୁ 25,000 ଟଙ୍କା ଏହି ଦୋଷୀମାନେ ଦେବା ପାଇଁ ବାଧ୍ୟ କରାଯାଇଛି। ଏଭଳି ଏକ ରାୟ ଆସିଛି ଯାହା ସମସ୍ତେ ଜାଣିବା ଦରକାର। 26 ଜୁଲାଇ 2008 ମସିହାରେ 70 ମିନିଟ୍ ଭିତରେ 21ଟି ଧମାକା ହୋଇଥିଲା ଆଉ ବିଭତ୍ସ ଥିଲା ପୁରା ଦୃଶ୍ୟ। କେମିତି ହୋଇଥିଲା ବ୍ଲାଷ୍ଟ, କେତେ କ୍ଷତି ହୋଇଥିଲା ଅହମ୍ମଦାବାଦରେ, ପୁରା ଘଟଣା ଆସନ୍ତୁ ଜାଣିବା।
ମାତ୍ର 70 ମିନିଟ୍ରେ ଅହମ୍ମଦାବାଦ ଆତ୍ମାକୁ ଦୋହଲାଇ ଦେଇଥିଲା ଏହି ବମ୍ ବ୍ଲାଷ୍ଟ। ସହରରେ ଚାରିଆଡ଼େ ଚିତ୍କାର ଉଠିଥିଲା। ବ୍ଲାଷ୍ଟରେ 56 ଜଣ ସାଧାରଣ ଲୋକଙ୍କ ଚିହ୍ନ ବର୍ଣ୍ଣ ଉଡ଼ିଯାଇଥିଲା। 200 ଲୋକ ଗୁରୁତର ହୋଇ ରାସ୍ତା ଉପରେ ଛଟପଟ ହେଉଥିଲେ। କାହାର ହାତ ଛିଣ୍ଡି ପଳାଇ ଯାଇଥିଲା ତ କାହାର ଗୋଡ଼ ଶରୀରରୁ ବାହାରି ଯାଇଥିଲା। ଆତଙ୍କବାଦୀ ସାଇକେଲରେ ଟିଫିନ୍ ଭିତରେ ଭର୍ତ୍ତି କରି ଆଣିଥିଲେ ବୋମା। ତିନି ଛକ ଥିବା ଜାଗାରେ ହିଁ ସାଇକେଲରେ ଟିଫିନରେ ବୋମା ରଖାଯାଇଥିଲା। ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଘଟିଗଲା ବ୍ଲାଷ୍ଟ। ତେବେ ବ୍ଲାଷ୍ଟର କିଛି ସମୟ ପୂର୍ବରୁ ଆତଙ୍କବାଦୀ ନ୍ୟୁଜ୍ ଏଜେନ୍ସିକୁ ଏକ ଇମେଲ୍ କରିଥିଲେ। ସେଥିରେ ଲେଖାଥିଲା, ଯାହା କରିବାର ଅଛି କରିଦିଅ, ଅଟକାଇ ପାରିବ ଯଦି ଅଟକାଇ ଦେଖାଅ। ସେହି ଇମେଲ୍ ଜରିଆରେ ହିଁ ଆତଙ୍କବାଦୀଙ୍କ ପାଖରେ ପହଞ୍ଚିବାର ବାଟ ଖୋଜି ଚାଲିଲା ପୋଲିସ। ବର୍ଷ ବର୍ଷ ଧରି ଚାଲିଥିଲା ଯାଞ୍ଚ। ପାଖାପାଖି 80 ଦୋଷୀଙ୍କୁ ଠାବ କରାଯାଇଥିଲା। ଜଣାପଡ଼ିଲା, ଆତଙ୍କବାଦୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଆଫଗାନ ହିଁ ଏହି ବ୍ଲାଷ୍ଟ ପାଇଁ ଦାୟୀ। ଏହି ସଂଗଠନରେ କିଛି ଭାରତୀୟ ସାମିଲ ଥିଲେ, ଯେଉଁମାନଙ୍କ ସହାୟତାରେ ଏହି ବ୍ଲାଷ୍ଟ କରାଯାଇଥିଲା। ପୋଲିସ କହିଲା, 2002ରେ ହୋଇଥିବା ଗୋଧ୍ରା କାଣ୍ଡକୁ ଜବାବ ଦେବାକୁ ଯାଇ ଆତଙ୍କବାଦୀ ଏହି ବ୍ଲାଷ୍ଟ କରିଥିଲେ। 2009 ମସିହାରେ ଅନେକ କେସ୍କୁ ମିଶାଇ ଏହି କେସ୍ ଯାଏଁ ପହଞ୍ଚିବାକୁ ଖୁବ୍ ପ୍ରୟାସ କରିଲା ପୋଲିସ। କୋର୍ଟରେ ଅନେକ ଉତ୍ଥାନ ପତନ ଆସିଥିଲା। ଏହି ବ୍ଲାଷ୍ଟକୁ ନେଇ ପାଖାପାଖି 7000 ଡକୁମେଣ୍ଟ କୋର୍ଟକୁ ଦିଆଯାଇଥିଲା। 4 ଲକ୍ଷ ପେଜ୍ର 550ଟି ଚାର୍ଜସିଟ୍କୁ ନେଇ ଚାଲିଲା କେସ୍। ଫଇସଲା ସମୟରେ ଜଜ୍ ବଦଳିଗଲେ। 10 ବର୍ଷରୁ ଅଧିକ ସମୟ ଭିତରେ ପୋଲିସ କିନ୍ତୁ ଥକି ନଥିଲା କି ହାର ମାନି ନଥିଲା। ମହାମାରୀ ସମୟରେ ଏହି କେସ୍କୁ ନୂଆ ମୋଡ଼ ଦେବାକୁ ଅନେକ ଚେଷ୍ଟା କରାଗଲା। ଆତଙ୍କବାଦୀ ସଂଗଠନ ଅନେକ ଚେଷ୍ଟା ଚଳାଇଥିଲା। ଲକଡାଉନ ସମୟରେ ବି ଅହରହ ଚାଲିଥିଲା ଶୁଣାଣି। ଟ୍ରାଏଲ୍ ପାଇଁ ଜେଲ୍ରୁ ଥାଇ ସମସ୍ତ କାର୍ଯ୍ୟ କରାଯାଉଥିଲା। ହତ୍ୟା, ହତ୍ୟା କରିବାର ପ୍ରୟାସ ସହ ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କେସ୍ ଚାଲିଲା। ଆଉ ଏବେ 13 ବର୍ଷ ପରେ ପୀଡ଼ିତଙ୍କୁ ନ୍ୟାୟ ମିଳିଛି। 2008 ଅହମ୍ମଦାବାଦ ସିରିଏଲ ବ୍ଲାଷ୍ଟ ଘଟଣାରେ ସବୁଠୁ ବଡ଼ ରାୟ ଆସିଯାଇଛି। 49 ଅଭିଯୁକ୍ତଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀଦଣ୍ଡାଦେଶ ଶୁଣାଇ ସାରିଛନ୍ତି କୋର୍ଟ। ଆଉ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି।
ପ୍ରଥମ ଥର ଏକା ସଙ୍ଗେ ଏତେ ଜଣଙ୍କୁ ଫାଶୀ ଦିଆଯିବାର ଘଟଣା ପ୍ରଥମ, ତେଣୁ ଚର୍ଚ୍ଚା ହେବା ବି ସ୍ୱାଭାବିକ କଥା। ଚାରିଆଡ଼େ ଆଜି ଏହି କଥା। ଫେବୃଆରୀ 8ରେ ସ୍ୱତନ୍ତ୍ର କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହା କୌଣସି ଏକ ପ୍ରଥମ ଘଟଣା ଯାହା ଏତେ କମ୍ ଦିନ ଭିତରେ ଦଣ୍ଡାଦେଶ ବି ଶୁଣାଯାଇଛି। 28 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇସାରିଥିଲେ ପୂର୍ବରୁ। ଏହି ମାମଲାର ଶୁଣାଣି 13 ବର୍ଷ ଧରି ଚାଲିଥିଲା ସ୍ୱତନ୍ତ୍ର କୋର୍ଟରେ। ତେବେ ଦର୍ଶକ ବନ୍ଧୁ, ଯଦି ଏଇଭଳି ଭାବରେ ସମସ୍ତ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ, ତେବେ ଯେଉଁଭଳି ଭାରତ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ସେଭଳି ଭାରତ ହୁଏତ ଆଗାମୀ ଭବିଷ୍ୟତରେ ଆପଣ ଦେଖିପାରିବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।